ଦେଖନ୍ତୁ, ଆନି ତାର କେମିତି ମୁଗ ଗଛ ଲଗେଇଛି। ସେ ତାର ଗୋଟେ ଛୋଟ ଜାଗାରେ ମୁଗ ଗଛ ଲଗେଇଥିଲା। ବର୍ଷା ହେଇକି ସେ ଗଛ ମୂଳରେ ପାଣି ପଶିଯାଇଛି, ତ ସେ ଗଛ ସବୁ ଉପୁଡ଼ି ଯାଇଛି। ତ ତାକୁ ଆଜି ଗୋଟେ ବଡ଼ ଜାଗାରେ ଟ୍ରାନ୍ସଫର୍ କରାହେଉଛି, କାହିଁକିନା ସେ କାନ୍ଦିଲା ମୋ ଗଛ ମରିଗଲା ମରିଗଲା ବୋଲି। ତ ତାର ସେଇ କାମ ଚାଲିଛି ଆଜି, ତା ଗଛ ଲଗା କାମ ଚାଲିଛି। ତ ଲାଷ୍ଟ ଇୟର୍ ବି ସେ ଏଇ ଟାଇମ୍ରେ ପିଆଜ ଗଛ ଲଗେଇଥିଲା, ତ ପିଆଜ ବି ବହୁତ ଭଲ ହେଇଥିଲା। ତ ଦେଖିବା ଏ ବର୍ଷ ଆମର ମୁଗ ଚାଷ ହେଉଛି, ମୁଗ କେତେ ବାଟ ଯାଉଛି, ଆନିର ମୁଗ ଗଛ କେତେ ବାଟ ଯାଉଛି, ସେ କେତେ ତାର ମୁଗ ଫଳୁଛି ଦେଖିବା।
Okay.
Yes. This my please away. Puppy look at like this.
Hey, don't touch, yeah.
This what like that? But you doing it like that?
He needs some water. I mean, I need what? I need milk. This guy needs Water.
Water.
Okay.
What is that? What you taking it? What this?
Hmm?
What is this? Hey? Hey.
Wait, wait, wait.
So much water.
So much water. Okay.
Over here.
Don't touch, don't touch.
Need to slowly. Slowly. Need to use slowly.
Yes.
Slow. Slowly you do it like that.
Okay. Now let's see tomorrow what happens. Tell bye bye to tree. Are you happy? Ask.
Hello, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ତ ଆଜି ଟିକେ ଆମର ଏଠି ପାଗ କାଉଁଳିଆ କାଉଁଳିଆ, ତ ଲେଜି ଲେଜି ମର୍ଣ୍ଣିଂ। ତ ଦେଖ, ମୋ ଝିଅ ବି ତାର, ଦେଖନ୍ତୁ, ଝିଅ ବି ତାର ଖେଳୁଛି ଏକା ଏକା। ଆନି ଦେଖନ୍ତୁ, ସେ ତାର ଖେଳୁଛି। ତ ଆଜି ମୋର ରେଷ୍ଟ ଡେ, ମୁଁ ଆଜି କିଛି କରୁନି। ମୁଁ ଆଜି ଖାଲି ଚୁପଚାପ ହିଁ ବସିଛି, ସେଥିପାଇଁ ବି ଖୁସି ଖୁସିରେ ଭିଡ଼ିଓ ବନାଉଛି। ମୋତେ ଆଜି କିଛି କରିବାର ନାହିଁ। ଆଜି ମୁଁ ଏଥିପାଇଁ କିଛି କରୁନି କି ମୁଁ ବହୁତ ଦିନ ହେଲାଣି ବହୁତ କାମ କରିଛି, ତ ଆଜି ମୁଁ ରେଷ୍ଟ ନେବି ବୋଲି ଡିସାଇଡ଼୍ କରିଛି। ତ ସେଥିପାଇଁ ପ୍ରକାଶ କହିଲେ କି ସିଏ ରୋଷେଇ କରିବେ। ଆଜି ଆମର ହେଉଛି ମଟନ୍। ତ ମଟନ୍ର ରେସିପି କ'ଣ ଦେଖେଇବି? ଓଡ଼ିଆ ଲୋକ କିଏ ବା ମଟନ୍ ରୋଷେଇ ଜାଣିନି? ମଟନ୍ ରୋଷେଇ ବି ମାନେ ଯେମିତି ସେମିତି ବନେଇଦେଲେ ବି ମଟନ୍ ରେଡ଼ି। ତ କିଛି ସେଥିରେ କିଛି ରେସିପି ସେୟାର କରିବାର କିଛି ନାହିଁ କି ମଟନ୍ ରେସିପି ଏମିତି ଗୋଟେ ମାନେ ସ୍ପେଶାଲ୍ ଓଡ଼ିଆ ମଟନ୍ ରେସିପି କିଛି ନାହିଁ। ହଁ, ଅଲଗା କିଛି ଅଛି, ମଟନ୍ ବିରିୟାନୀ କରିବାର ଅଛି କିମ୍ବା ମଟନ୍ର ଅଲଗା କିଛି ରେସିପି ଅଛି, ତ ସେଦିନ ମୁଁ ସେୟାର କରିବି। ଆଜି ସିମ୍ପଲ୍ ଆମର କିଛି ନାହିଁ, ଖାଲି ନର୍ମାଲ୍ ମଟନ୍ ତରକାରୀ ରୋଷେଇ ହେଉଛି, ତ ତାର ରେସିପି କିଛି ସେୟାର କରିବା ପାଇଁ। ଆକ୍ଚୁଆଲି ମୁଁ ମଝିରେ ମଝିରେ କିଛି ଦିନ ଯଦି ବହୁତ କଣ୍ଟିନ୍ୟୁଅସଲି କାମ କରେ, ମଝିରେ ମଝିରେ ଗୋଟେ ଦିନ ରେଷ୍ଟ ନିଏ ନା, ମୋତେ ବି ଦରକାର ରେଷ୍ଟ। ମୁଁ ସେ ଦିନଟା ଚୁପ୍, ମାନେ ଦିନ ସାରା ମୁଁ ଚୁପଚାପ ବସେ, ଟିଭି ଦେଖେ, କାହିଁକିନା ମୁଁ ନର୍ମାଲି ଏମିତି ଟିଭି ଦେଖିପାରେନି କେତେବେଳେ ବି। ଆନି ସବୁବେଳେ ଦେଖେ, ନଚେତ୍ ୱିକେଣ୍ଡ ହେଲେ ଇଏ ବାବୁଙ୍କର ନେଟଫ୍ଲିକ୍ସ ଚାଲେ। ତ ମୁଁ ଗୋଟେ ଗୋଟେ ଦିନ ଚୁପଚାପ ବସିକି ଟିକେ ଟିଭି ଦେଖିବି, ଗୀତ ଶୁଣିବି। ମୋତେ ଗୀତ ଶୁଣିବାକୁ ଭାରି ଭଲ ଲାଗେ। ତ ମୁଁ ବସିକି ହିନ୍ଦୀ, ଓଡ଼ିଆ ଯାହା ପାଇବି ତା ଖୋଜି ଖୋଜିକି ଗୀତ ଶୁଣିବି। ସେ ଦିନ ସାରା ଟିକେ ଶୋଇବି। ଆଉ ଚେଷ୍ଟା କରେ ଯେତେ ପାରିବି ସେତେ ଚୁପଚାପ ଏକା ବସିବି ବା ନିଜ ପାଇଁକି ଟାଇମ୍ ଦେବି, କିନ୍ତୁ ବେଳେବେଳେ ହୁଏନି ଛୁଆ ହେଲା ପରଠୁ। କାହିଁକିନା କିଛି ବି ଥାଏ ନା ତା ପାଇଁକି। ପ୍ରକାଶ ଚେଷ୍ଟା କରନ୍ତି ସବୁ କାମ କରିବା ପାଇଁ ସେ ଦିନଟା। ତ ହୁଏ ବେଳେବେଳେ କି ଛୁଆକୁ କ'ଣ ଦରକାର ଥାଏ। ହଁ, ସେଇଟା ତ ନର୍ମାଲ୍ ହେବ, କମ୍ପ୍ଲିଟଲି ତ ଗୋଟେ ଦିନ ଚୁପଚାପ ଏମିତି ବସିପାରିବନି। ତ ଆଜି ସେ ଦିନଟା ମୋର ଲେଜି ଡେ, ମୁଁ ଆଜି ଛୁଟି ଦିନ ମୋର ହାଉସ୍ ୱାଇଫ୍ ଜବ୍ରୁ ଆଜି ଛୁଟି। ତ ହାଉସ୍ ୱାଇଫ୍ ମାନଙ୍କୁ ଛୁଟି ମିଳେନି ନା, ତାଙ୍କୁ ସଣ୍ଡେ ନାହିଁ, ସାଟର୍ଡେ ନାହିଁ, କୌଣସି ପୂଜା ପର୍ବାଣୀ କିଛି ନାହିଁ। ଏଭ୍ରି ଡେ ତାଙ୍କୁ ଖାଲି କାମ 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 କରିବାକୁ ପଡ଼େ। କିନ୍ତୁ ମୋର ଆଜି ଛୁଟି ଦିନ, ମୁଁ ମଝିରେ ତ ଆଜି ସିଏ କ'ଣ କରୁଛନ୍ତି, ତାଙ୍କ ଛୁଟି ଦିନରେ ସିଏ ଆଜି କ'ଣ କରୁଛନ୍ତି? ସିଏ ଆଜି ଅଫିସ୍ ଛୁଟି, କିନ୍ତୁ ଘରେ ଆଜି ତାଙ୍କର ଛୁଟି ନାହିଁ। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ପ୍ରକାଶ ବାବୁ ଆଜି। ଦେଖନ୍ତୁ, କିଚେନରେ ଆଜି ଆମର ନୂଆ ଲୋକ। Hello, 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 hello. ଟିକେ ଭଲସେ ସ୍ମାଇଲ୍ କର। ସ୍ମାଇଲ୍ ଦେବାକୁ ଭାରି କଞ୍ଜୁସ ୟାଙ୍କୁ।
ପଇସା, ପଇସା।
ପଇସା ପଡ଼େ।
Nothing is free.
ପଇସା ଦେଲେ ହସିବ, ଟଙ୍କାଟା ଦେଲେ ହସିବ, ଗୋଟେ ଟଙ୍କା। ତ କ'ଣ ଆଜି ଶେଫ୍ ପ୍ରକାଶ ପ୍ରଧାନ କ'ଣ ରୋଷେଇ କରୁଛ?
ମଟନ।
ମଟନ। ତ ଏ ରେସିପି କ'ଣ ସେୟାର କରିବି? ଏଇ ରେସିପି ତ ସମସ୍ତେ ଜାଣିଛନ୍ତି, ଆଉ କ'ଣ ସେୟାର କରିବା ପାଇଁ କିଛି ନାହିଁ। ଲେଜି ଗର୍ଲକୁ କେମିତି ଫୋନ୍ ଧରିକି ପଡ଼ିଛି। ଫୋନ୍ ଥିଲେ ଆଉ କିଛି ଦେଖାଯିବନି। କ'ଣ ସବୁବେଳେ ଡେଉଁଥିବ, ସ୍ପ୍ରିଙ୍ଗ ଭଳିଆ ସବୁବେଳେ ଡେଉଁଥିବ। ଏବେ ଟିକେ ଫୋନ୍ ମିଳିଛି ବୋଲି ଦେଖନ୍ତୁ, ପାଟିରୁ କଥା ବି ବାହାରିବନି, କଥା ବି ବାହାରିବନି, କିଛି ବାହାରିବନି। କେମିତି ମୁହଁ ଫୁଲେଇକି ବସିଛି। ପିଲାଦିନେ ଆମ ଘରେ ବି ସଣ୍ଡେ ସଣ୍ଡେ ମଟନ୍ ଆସେ। ତ ସେଦିନ ମୋ ବୋଉ କ'ଣ କରେ ନା, ସବୁ ଜିନିଷ ରେଡ଼ି କରିକି ବାପାଙ୍କୁ ଦେଇଦିଏ। ବାପା ବସିକି ଘଣ୍ଟେ 2 ଘଣ୍ଟା କଷି କଷିକି ରୋଷେଇ କରିବେ। ମୋ ବୋଉ ପୁରା ମୁହଁକୁ ତଳକୁ ପୋତିକି ଶୋଇବ ଖଟ ଉପରେ। ଆଉ ବାପା ବସି କଷୁଥିବେ କଷୁଥିବେ, 10 ମିନିଟ୍କୁ ଥରେ ଡାକୁଥିବେ, ଦେଖିଲୁ ମସଲା ହେଲା, ଦେଖିଲ ଏଇଟା ହେଲା। ଆଉ ଟିକେ କଷାରୁ ଖାଇବାକୁ ଦେବେ, ଟିକେ ମସଲାରୁ ଖାଇବାକୁ ଦେବେ। ତ ଆମର ଚାଲିଥିବ, ବାପା ରୋଷେଇ କରୁଥିବେ। ବହୁତ ସମୟ ପର୍ଯ୍ୟନ୍ତ ବାପା ରୋଷେଇ କରନ୍ତି। ତ ଏବେ ଆଉ କରୁନାହାନ୍ତି। ଦିନ ମନେ ପଡ଼ିଯାଉଛି, ବୋଉ ବି ଏମିତି ଶୋଇ, ମାନେ ତାକୁ ଶୋଇବାକୁ ଭାରି ଭଲ ଲାଗେ। ତ ବୋଉ ଶୁଏ, ମୁହଁକୁ ତଳକୁ ପୋତିକି ପୁରା ଶୋଇଥିବ, ବାପା ରୋଷେଇ କରନ୍ତି। ତ ଆଜି ମୋର ବି ସେଇ ଦିନ ଆଜି ପଳାଇ ଆସିଛି, ବୋଉର ଦିନ। ଶେଫ୍, କେତେ ସମୟ ଲାଗିବ ଆଉ? କେତେ ସମୟ ଲାଗିବ ଆପଣ ରୋଷେଇ? ତ ଏମିତି ଯଦି ରୋଷେଇ କରିବ, ହୋଟେଲରେ ତ ଲୋକ ଭୋକରେ ପଳେଇବେ।
ମଟନ ପା।
ମଟନ ବା ହେଲେ।
ଯେତେ ସମୟ ଜଗିବ ସେତେ ସମୟ ଭଲ ବାହାରିବ।
ହଁ କି? ତ ଦେଖିବା, ସେଫ୍କୁ ରେଟିଂ ଦେବା କ'ଣ କରିଛନ୍ତି ବୋଲି। ଜଣେ ଲୋକ ଅନେଇଛନ୍ତି କି ମୁଁ ତାଙ୍କୁ କେତେ ରେଟିଂ ଦେବି, କ'ଣ ବନେଇଛନ୍ତି ବୋଲି। ଠିକ୍ ଠାକ୍।
ଟିକେ।
ଟିକେ ରୁହ, ହଁ, ଟିକେ ଲୁଣ କମ୍ ଲାଗୁଛି, ଆଉ ଟିକେ ଲଙ୍କା ପଡ଼ିଥିଲେ ଭଲ ହେଇଥାନ୍ତା। ହେଲେ ବି ଟେଷ୍ଟି ଟେଷ୍ଟି ଲାଗୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜିର ମୋର ଏ ଲେଜି ଲେଜି ବ୍ଲଗ୍ ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ଆଉ ସେଠି ଗୋଟେ ବେଲ୍ ଆଇକନ୍ ଅଛି, ତ ସେଠି ହିଟ୍ କଲେ ଯାହା ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ଯିବ। ତ ଠିକ୍ ଚାଲିଲି, ମୋର ଫୁଲ୍ ଡେ ରେଷ୍ଟ କରିବି, ଖାଇ ପିଇକି ଆରାମସେ ଶୋଇବି, ଟିଭିରେ ଗୀତ ଶୁଣିବି, ସିରିଜ୍ ଦେଖିବି। ଆଜି ମୋର ଯେତେ ସବୁ ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଛି, ଯାହା ଯାହା ସିରିଏଲ୍ ଅଛି, ଯାହା ଯାହା ସିରିଜ୍, ନୂଆ ନୂଆ ସିରିଜ୍ ଆସିଛି ବା ମୁଭି ଆସିଛି, ଖୋଜି ଖୋଜିକି ଆଜି ସବୁ ଦେଖିବି। ଶୋଇବି ପୁରା, ମାନେ ଶୋଇ ଶୋଇକି ଦେଖିବି, ଏନ୍ଜୟ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ଖୁସି ଖୁସି ରୁହନ୍ତୁ, ନିଜକୁ ଟିକେ ଟାଇମ୍ ଦିଅନ୍ତୁ, ନିଜ ବିଷୟରେ ଭାବନ୍ତୁ। କାମ ଦାମ ଚାଲିଥିବ ସବୁବେଳ ପାଇଁକି, ତ ତା ଭିତରେ ନିଜକୁ ଭୁଲି, ତା ମାନେ ନୁହଁ ଯେ ଆମେ ନିଜକୁ ଭୁଲିଯିବା। ନିଜକୁ ବି ଟିକେ ମନେ ପକାଇବା କି ଆମେ ବଞ୍ଚିଛୁ, ତ ଆମକୁ ବି କିଛି କରିବାକୁ ଇଚ୍ଛା ହୁଏ। ତ ଯାହା ବି କରିବାକୁ ଇଚ୍ଛା ହେଉଛି କରନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ, ବାଏ ବାଏ।